ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news। ରାଜ୍ୟ, ଦେଶ ଆଉ ଦୁନିଆର ପ୍ରତିଟି ଛୋଟ ବଡ଼ ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ହେଡଲାଇନ୍ସ ଉପରେ। ବର୍ତ୍ତମାନର ବଡ଼ ଖବର ହେଉଛି, ଭିତରେ ଭିତରେ ବଡ଼ ଖେଳ ଖେଳୁଛନ୍ତି ବିଜୟ। ହଁ ଆଜ୍ଞା, ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସକୁ ରାଜ୍ୟସଭା ଆସନ ଟେକିଦେଲେ ମୁଖ୍ୟମନ୍ତ୍ରୀ ବିଜୟ। ଏପଟେ ତାମିଲନାଡୁ ରାଜନୀତିରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦକ୍ଷେପ ଦେଖିବାକୁ ମିଳିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟ ନିଜର ସହଯୋଗୀ ଦଳ କଂଗ୍ରେସକୁ ରାଜ୍ୟର ଏକମାତ୍ର ଖାଲି ପଡ଼ିଥିବା ରାଜ୍ୟସଭା ଆସନ ଛାଡ଼ିଦେବାକୁ ନିଷ୍ପତ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ତାଙ୍କ ଦଳ ଟିଭିକେ ଏବଂ କଂଗ୍ରେସ ମଧ୍ୟରେ ବଢ଼ୁଥିବା ନିବିଡ଼ ଏବଂ ରାଜନୈତିକ ସମ୍ପର୍କକୁ ସ୍ପଷ୍ଟ ସଂକେତ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଲା, ଟିମ୍ ଇଣ୍ଡିଆରେ ହେବାକୁ ଯାଉଛି ବୈଭବ ସୂର୍ଯ୍ୟବଂଶୀଙ୍କର ଏଣ୍ଟ୍ରି, ଚୟନ ଉପରେ ସୃଷ୍ଟି ହେଲା ବିତର୍କ। ହଁ ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ସବୁଠାରୁ ଅଧିକ ରନ୍ କରି ଚର୍ଚ୍ଚାରେ ସାଉଁଟିଛନ୍ତି। ଏବେ ବୈଭବଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ ନେବାକୁ ମଧ୍ୟ ବିତର୍କ ସୃଷ୍ଟି ହୋଇଛି। ଭାରତ ଟିମ୍କୁ ଆଗାମୀ ଟି20 ସିରିଜ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଅଛି। ଏପଟେ ଉଭୟ ସିରିଜ ଲାଗି ଖୁବ୍ ଶୀଘ୍ର ଟିମ୍ ମଧ୍ୟ ସ୍କ୍ୱାଡ ଜାରି କରାଯାଇପାରେ, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସାମିଲ କରାଯିବାର ଦାବି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଏକାଠି ଆସିଥିଲେ ଏକାଠି ଚାଲିଗଲେ, ନିଆଁରେ ଜଳିଗଲା ଗୋଟିଏ ପରିବାରର ଆଠ ଜୀବନ। ଆଜ୍ଞା, 75 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ଫୁସଫୁସ ସଂକ୍ରମଣ ପାଇଁ ନିକଟସ୍ଥ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା ପାଇଁ ଅଗ୍ରୱାଲର ପରିବାର ଦିଲ୍ଲୀ ମୁଖ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ବୁଧବାର ଅପରାହ୍ନ ସୁଦ୍ଧା ଏହି ପରିବାରର ଆଠ ଜଣ ସଦସ୍ୟ ମାଲବ୍ୟ ନଗରର ଏକ ହୋଟେଲରେ ଲାଗିଥିବା ଭୟଙ୍କର ନିଆଁରେ ଜଳିଯାଇ ପ୍ରାଣ ମଧ୍ୟ ହରାଇଛନ୍ତି। ଏବଂ ଏହି ଦୁଃଖଦ ଅଗ୍ନିକାଣ୍ଡରେ ବିଦେଶୀ ନାଗରିକଙ୍କ ସମେତ ମୋଟ 21 ଜଣଙ୍କର ମୃତ୍ୟୁ ହେବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ଖଟ ତଳେ ଲୁଚିଥିଲା ଟିଏମସିର ନେତା। ହଁ ଆଜ୍ଞା, କ୍ଷମତା ଚାଲିଯିବା ପରେ ଏ କେମିତି ଅବସ୍ଥା? ଖଟ ତଳେ ଲୁଚିଥିବା ଟିଏମସି ନେତା, ହଠାତ୍ ପହଞ୍ଚିଲା ପୁଲିସ। ପଶ୍ଚିମବଙ୍ଗ ରାଜନୀତିରେ ପ୍ରତିଦିନ କିଛି ନା କିଛି ନୂଆ ହାଇଡ୍ରାମା ଦେଖିବାକୁ ମିଳୁଛି। ବର୍ତ୍ତମାନ କୁଚବିହାର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଶର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଏହି ବିବାଦକୁ ନେଇ ଜଣେ ଟିଏମସି ନେତା ଉଗ୍ର ଜନତାଙ୍କର ଆକ୍ରମଣରୁ ବଞ୍ଚିବା ପାଇଁ ନିଜେ ଖଟ ତଳୁ ଲୁଚି ରହିଥିବାର ଦେଖିବାକୁ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର ହେଲା, ନୂଆ ରୂପରେ ଲଞ୍ଚ ହେଲା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏବଂ ହିରୋ HF deluxe ଏବଂ ଏହା ଫ୍ଲେକ୍ସ ଫ୍ୟୁଲରେ ଚାଲିବ ବାଇକ୍। ହଁ ଆଜ୍ଞା, ବର୍ତ୍ତମାନର ମହଙ୍ଗା ପେଟ୍ରୋଲ ଯୁଗର ଇଭି ଏବଂ ଇଥାନଲ ମିଶ୍ରିତ ଇନ୍ଧନରେ ଚାଲୁଥିବା ଗାଡ଼ିକୁ ଭଲ ବିକଳ୍ପ ଭାବେ ଦେଖାଯାଉଛି। ଏଥିପାଇଁ ଅଟୋ କମ୍ପାନୀ ଗୁଡ଼ିକ ମଧ୍ୟ ଇଭି ଏବଂ ନହେଲେ ଫ୍ଲେକ୍ସ ଫ୍ୟୁଲର ଗାଡ଼ି ପ୍ରଡକ୍ସନ ବଢ଼ାଇଛନ୍ତି। ଦେଶର ସବୁଠାରୁ ବଡ଼ ଟୁ ହ୍ୱିଲର ନିର୍ମାତା କମ୍ପାନୀ ହିରୋ ମୋଟୋ କର୍ପ, ସେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇ ପୁଣି ଥରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏବଂ ହିରୋ HF deluxe ମଧ୍ୟ ଲଞ୍ଚ କରିଛି। ହେଲେ ଏଇଥର ଏହି ଦୁଇ ବାଇକ୍ର ନୂଆ ଅବତାର ଦେଖିବାକୁ ମିଳିବ। ତେବେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ଯାହାର ମୂଲ୍ୟ ଏବେ ସୋରୁମରେ 82,810 ଟଙ୍କା ରହିଥିବା ବେଳେ ହିରୋ HF ଡିଲକ୍ସର ମୂଲ୍ୟ 72,792 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର ହେଲା, ଗିରଫ ହେଲେ ଖାନ ସାର୍, କୋଚିଂ ସେଣ୍ଟରରେ ଫାୟାରିଂକୁ ନେଇ ସୁରକ୍ଷାକର୍ମୀଙ୍କର ସାଂଘାତିକ ଖୁଲାସା। ଆଜ୍ଞା, ପାଟନାରୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ତାଙ୍କ ବଡିଗାର୍ଡ ସୁରକ୍ଷାକର୍ମୀଙ୍କୁ ପାଟନା ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି, ଯାହାପରେ ଏହି ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ସୂତ୍ରରୁ ମିଳିଥିବା ଖବର ମୁତାବକ, ପାଟନା କୋଚିଂ କେସ୍ ଏବଂ ଗୁଳିକାଣ୍ଡ ଘଟଣା ପରେ ଖାନ ସାରଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଅନ୍ୟପକ୍ଷରେ ଏହା ପୂର୍ବରୁ ପାଟନା ପୋଲିସ ଖାନ ସାରଙ୍କର ଦୁଇ ଜଣ ଗାର୍ଡଙ୍କୁ ମଧ୍ୟ ଗିରଫ କରିସାରିଛି। ପରବର୍ତ୍ତୀ ଖବର ହେଲା, ନବୀନଙ୍କୁ ବଡ଼ ଝଟକା, ଗୋଟିଏ ଦିନରେ ବିଜେଡି ଛାଡ଼ିଲେ ତିନି ନେତା। ରାଜନୀତିରେ ମଧ୍ୟ ହଇଚଇ ଦେଖିବାକୁ ମିଳିଛି। ହଁ ଆଜ୍ଞା, 2024 ମେରୁ 2026 ମେ ମଧ୍ୟରେ ବିଜେଡିରେ ବହୁ ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ଏଥିରେ କଟକର ବହୁ ପୁରୁଖା ନେତା ମଧ୍ୟ ରହିଛନ୍ତି। ପୂର୍ବରୁ ଯୁବ ଛାତ୍ର ନେତାମାନେ ସମୂହ ଇସ୍ତଫା ଦେଇଥିବା ବେଳେ ନିକଟରେ ପୂର୍ବତନ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ଇସ୍ତଫା ଦୌଡ଼ରେ ବୁଧବାର ଆଉ ତିନି ଜଣ ସାମିଲ ମଧ୍ୟ ହୋଇଛନ୍ତି।
ଯାହା ବର୍ତ୍ତମାନ ବିଜେଡିକୁ ବଡ଼ ଶକ୍ତ ଝଟକା ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଆଇନ ଆଗରେ ବୟସ ନୁହେଁ, ଅପରାଧ ବଡ଼। ହଁ ଆଜ୍ଞା, 34 ବର୍ଷ ପୁରୁଣା ମାମଲାରେ 84 ବର୍ଷୀୟ ବୃଦ୍ଧଙ୍କୁ ଜେଲ ଦଣ୍ଡ ହୋଇଛି। ବିହାରର ବୈଶାଳୀ ଜିଲ୍ଲାର ଏକ କୋର୍ଟ 34 ବର୍ଷ ପୁରୁଣା ହତ୍ୟା ଉଦ୍ୟମ ମାମଲାରେ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ତେବେ ମଙ୍ଗଳବାର ଦିନ ଜିଲ୍ଲା ଅତିରିକ୍ତ ଜଜ୍ ମନୋଜ କୁମାର ତିୱାରୀ ଏହି ରାୟକୁ ପ୍ରଦାନ କରିଛନ୍ତି, ଯାହା ସହିତ 1992 ମସିହାର ଏକ ହିଂସାତ୍ମକ ବିବାଦରୁ ଆରମ୍ଭ ହୋଇଥିବା ଏହି ଆଇନଗତ ଲଢ଼େଇ ଶେଷ ହୋଇଛି ଏବଂ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କର ବୟସ 84 ବର୍ଷ ରହିଛି। ପରବର୍ତ୍ତୀ ଖବର ହେଲା, ଠପ୍ ହେଲା ଏୟାରଟେଲର ନେଟୱାର୍କ, ଯାଉନି କଲ୍ କି ଚାଲୁନି ଇଣ୍ଟରନେଟ୍, ହଇରାଣ ହେଲେଣି ଲକ୍ଷ ଲକ୍ଷ ୟୁଜର୍ସ। ହଁ ଆଜ୍ଞା, ଟେଲିକମ୍ କମ୍ପାନୀ ଏୟାରଟେଲର ସେବାକୁ ନେଇ ସୋଶାଲ ମିଡିଆରେ ଅନେକ ୟୁଜର୍ସ ଅଭିଯୋଗ କରିଛନ୍ତି। ଗତ କିଛି ସମୟ ହେବ ଏୟାରଟେଲର ଗ୍ରାହକମାନେ କଲିଂ ଏବଂ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରିବାରେ ବଡ଼ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ସୋଶାଲ ମିଡିଆର ପ୍ଲାଟଫର୍ମ ଏକ୍ସରେ ଲୋକ ଏହାକୁ ନେଇ କ୍ରମାଗତ ଭାବରେ ପୋଷ୍ଟ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ମହଙ୍ଗା ହେବ ପେଟ୍ରୋଲ ଡିଜେଲର ଦାମ, ଜାଣନ୍ତୁ କେତେ ବଢ଼ିବ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ବଢ଼ିବାରେ ଲାଗିଛି ତୈଳ ଦର। ଯୁଦ୍ଧ ପାଇଁ ଭାରତ ସମେତ ଅନେକ ଦେଶରେ ବଢ଼ିପାରେ ପେଟ୍ରୋଲ ଡିଜେଲର ଦାମ। ଭାରତରେ ନିକଟରେ ଦାମ ବଢ଼ିଥିବା ବେଳେ ପୁଣି ମହଙ୍ଗା ହେବ ବୋଲି ପ୍ରକାଶ ମଧ୍ୟ ପାଇଛି। ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ କୁହାଯାଉଛି କି ଗତ ମାସରେ ମୋଟ ଚାରିଥର 7 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ପୁଣି ଥରେ ପରିବହନ ଉତ୍ପାଦନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଆଗାମୀ ମାସରେ ପୁଣି ଥରେ ମହଙ୍ଗା ହେବ ଦାମ। ଲିଟର ପିଛା 2 ଟଙ୍କା 50 ପଇସା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେବେ ମୋଟ ଉପରେ 2 ମାସ ଭିତରେ ଲିଟର ପିଛା 10 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ଅପେକ୍ଷାର ହେଲା ଅନ୍ତ, କେରଳରେ ଛୁଇଁଲା ମୌସୁମୀ ବାୟୁ। 24 ରାଜ୍ୟକୁ ପ୍ରବଳ ଝଡ଼ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କଲା ପାଣିପାଗ ବିଭାଗ। ଆଜ୍ଞା, ସାରା ଦେଶରେ ପାଗର ଢାଞ୍ଚା ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଆଉ ସବୁଠାରୁ ଖୁସି ଖବର ହେଉଛି, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପହଞ୍ଚିଛି। ଏହି ସମୟରେ ଅନେକ ରାଜ୍ୟରେ ପ୍ରାକ ମୌସୁମୀ କାର୍ଯ୍ୟକଳାପ ମଧ୍ୟ ତୀବ୍ର ହୋଇଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ଜାରି ରହିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ଖାନ ସାରଙ୍କୁ ଗିରଫ କର, ରୋଶନ ସାରଙ୍କୁ ମୁକ୍ତ କର ବୋଲି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀଙ୍କ ବିଶାଳ ବିକ୍ଷୋଭ। ହଁ ଆଜ୍ଞା, ବିହାର ରାଜଧାନୀ ପାଟନାରେ ଦୁଇଟି କୋଚିଂ ସେଣ୍ଟରର ପ୍ରତିଯୋଗିତା ଏବେ ଯୁଦ୍ଧ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଖବର ଉପରେ ଥିଲା ଆମର ନଜର। ପ୍ରତିଟି ଖବରର ସବୁଠାରୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ। ଆଜିର ବୁଲେଟିନରେ ଏତିକି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି 24 ନ୍ୟୁଜ୍। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।